ସ୍କୁଲ ଟାଇମ୍ ଲାଇଫ୍ର ସବୁଠାରୁ ବେଷ୍ଟ ଟାଇମ୍ ହୋଇଥାଏ ଓ ଏହି ବେଷ୍ଟ ଟାଇମ୍କୁ ଆହୁରି ମଜାଦାର କରିବା ପାଇଁ ଛାତ୍ରଛାତ୍ରୀମାନେ ମନେଇଥାନ୍ତି ସ୍କୁଲ ପିକନିକ୍। ଏହି ସ୍କୁଲ ପିକନିକ୍କୁ ସବୁଦିନ ମନେ ରଖିବା ପାଇଁ ପିଲାମାନେ କରିଥାନ୍ତି ଅନେକ ଅବିସ୍ମରଣୀୟ କାର୍ଯ୍ୟକଳାପ। କିନ୍ତୁ ଏମିତି ନୁହେଁ ଯେ ପିଲାମାନଙ୍କ ଦ୍ୱାରା କରାଯାଉଥିବା ସବୁ କାମ ଠିକ୍ ହୋଇଥାଏ। ଏମାନଙ୍କ ମଜାରେ ମଜାରେ ହେଉଥିବା ଏମିତି ଭୁଲ, ଯାହାକୁ କି ଶୁଣିବା ଦ୍ୱାରା ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ସ୍କୁଲ ପିକନିକ୍ ଖୁବ୍ ମଜାଦାର ହୋଇଥାଏ, କିନ୍ତୁ ଏମାନଙ୍କ ସହିତ ଗାର୍ଡ଼ିଆନ୍ ଭାବେ ଯାଇଥିବା ସ୍କୁଲ ଟିଚର ଯେତେବେଳେ ବେଦାୟିତ୍ୱ ହୋଇଯାଆନ୍ତି, ସେତେବେଳେ ଘଟିଥାଏ ଏମିତି କିଛି ଅଘଟଣ, ଯାହା 2016 ମସିହାର ୟୁକେର ଏକ ସ୍କୁଲଠାରେ ହୋଇଥିଲା, ଯେଉଁଥିରେ ଝିଅମାନଙ୍କର ଏକ ଟିମ୍ ବନାଯାଇଥିଲା ପାହାଡ଼ ଉପରକୁ ଯିବାକୁ। ଏହି ପାହାଡ଼କୁ ଇଂଲଣ୍ଡର ସବୁଠାରୁ ଉଚ୍ଚତମ ପାହାଡ଼ ଭାବେ ମାନାଯାଇଛି। ଏହି ପାହାଡ଼ର ଉଚ୍ଚତା ପାଖାପାଖି 2500 ଫୁଟରୁ ଅଧିକ ହେବ। କିନ୍ତୁ ଟିଚର ଏହି କଥା ଉପରେ ଧ୍ୟାନ ଦେଇନଥିଲେ ଓ ସବୁ ଝିଅମାନଙ୍କୁ ସାଧାରଣ ସ୍କୁଲ ଡ୍ରେସ୍, ଯାହା ସାର୍ଟ, ସ୍କର୍ଟ ଓ ଜୋତା ପିନ୍ଧି ଆସିବାକୁ କହିଥିଲେ। ଓ ସବୁଠାରୁ ଦୁଃଖର କଥା ହେଲା ଯେ ଟିଚର ପାହାଡ଼ ଉପରକୁ ଗଲାବେଳେ କୌଣସି ମ୍ୟାପ୍ ସାଙ୍ଗରେ ନେଇନଥିଲେ, ଯାହା ଏମାନଙ୍କ ପାଇଁ କାଳ ବନିଗଲା। ସେମାନେ ତଳକୁ ଫେରିବା ପୂର୍ବରୁ ସନ୍ଧ୍ୟା ହୋଇଯାଇଥିଲା, ଯାହାଫଳରେ ସେମାନେ ବାଟ ମଧ୍ୟ ଭୁଲି ଯାଇଥିଲେ। ସେଠାରେ ହେଉଥିବା ବରଫ ବୃଷ୍ଟି ଓ ଭୟଙ୍କର ଥଣ୍ଡାରେ ତାଙ୍କର ଅବସ୍ଥା କ'ଣ ହୋଇଥିବ ଆପଣମାନେ ଅନୁଭବ କରିପାରୁଥିବେ। ଲଣ୍ଡନର ଏକ ୱାଟର ପାର୍କକୁ ପିଲାମାନେ ସ୍କୁଲ ପିକନିକ୍ରେ ଯାଇଥିଲେ। ସେଦିନର 45 ଡିଗ୍ରୀରୁ ଅଧିକ ଗରମରେ ୱାଟର ପାର୍କରେ ଥିବା ପାଣିଗୁଡ଼ିକ ବହୁତ ଗରମ ହୋଇଯାଇଥିଲା, ଯାହାର ଭୟଙ୍କର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥିଲା। ପିଲାମାନେ ଟିଚରମାନଙ୍କ ଇନଷ୍ଟ୍ରକ୍ସନ୍ ନ ମାନି ସନସ୍କ୍ରିନ୍ ଲଗେଇ ନଥିଲେ। ଟିଚରଙ୍କର ଇନଷ୍ଟ୍ରକ୍ସନ୍ ନ ମାନିବା ଦ୍ୱାରା ସେମାନଙ୍କର ଫୋଟକା ହୋଇଯାଇଥିଲା। ଏଥିପାଇଁ ଅଭିଭାବକମାନେ ଟିଚରମାନଙ୍କୁ ହିଁ ଦାୟୀ କରିଥିଲେ। ସାନ୍ଡିଆଗୋର ଏକ ସ୍କୁଲ 9ରୁ 10 ବର୍ଷର ଛାତ୍ରମାନଙ୍କୁ ନେଇ ସି ବିଚ୍କୁ ପିକନିକ୍ରେ ଯାଇଥିଲେ। ସବୁ ସି ବିଚ୍ର କିଛି ଇନଷ୍ଟ୍ରକ୍ସନ୍ ଥାଏ, ଯାହାକୁ ସେଠାରେ ବୋର୍ଡ଼ ମାଧ୍ୟମରେ ଲେଖାଯାଇଥାଏ। କିନ୍ତୁ ସେଠାକୁ ଯାଇଥିବା ପିକନିକ୍ ଟିମ୍ ଏହି ବୋର୍ଡ଼କୁ ନଜରଅନ୍ଦାଜ କରିଦେଇଥିଲେ। ଏଥିରେ କ୍ଲିଅର ଲେଖାଯାଇଥିଲା ଯେ ଏହି ସି ବିଚ୍କୁ କେବଳ ବିନା କପଡ଼ାବାଲା ଲୋକମାନେ ହିଁ ଆସନ୍ତି। ହଠାତ୍ ଏତେ ଲୋକଙ୍କୁ ସମ୍ପୂର୍ଣ୍ଣ ଲଙ୍ଗଳା ହୋଇ ଗାଧୋଉଥିବାର ଦେଖିବା ପରେ ପିଲାମାନେ ଡରିଯାଇ ଜୋରରେ ଚିତ୍କାର କରିବାକୁ ଲାଗିଥିଲେ ଓ ସେଠାରୁ ଦୌଡ଼ି ପଳାଇଯିବାକୁ ଆସିଥିଲେ। ଏହି ଘଟଣାର ସମ୍ପୂର୍ଣ୍ଣ ଦୋଷ ସ୍କୁଲ ଟିଚରଙ୍କୁ ଦିଆଯାଇଥିଲା। ଏହି ଘଟଣା ଫ୍ଲୋରିଡାର ଏକ ସ୍କୁଲ ସହିତ ହୋଇଥିଲା, ଯେଉଁଥିରେ କିଛି ରିସର୍ଚ୍ଚ କରିବା ପାଇଁ 8 ଦିନର ଏକ ସ୍କୁଲ ଟ୍ରିପ୍ ଥିଲା। ଏହି ଗ୍ରୁପରେ 30 ଜଣ ଝିଅ ଓ 20 ଜଣ ପୁଅ ଥିଲେ। ଯେତେବେଳେ ଏହି ଗ୍ରୁପ୍ ଫେରିଲେ, ଜଣାଗଲା କି ଏହି 30 ଜଣ ଝିଅଙ୍କ ମଧ୍ୟରୁ 8 ଜଣ ଝିଅ ଗର୍ଭବତୀ ଥିଲେ। ଯେତେବେଳେ ଏହି କଥା ଝିଅଙ୍କ ବାପା ମାଆଙ୍କୁ ଜଣାଗଲା, ସେମାନେ ଏଥିପାଇଁ ଟିଚରଙ୍କୁ ହିଁ ଦାୟୀ କରିଥିଲେ। କିନ୍ତୁ ସ୍କୁଲ ଟିଚରମାନେ କହିଥିଲେ କି ଉପଯୁକ୍ତ ସଂସ୍କାର ଅଭାବରୁ ପିଲାମାନେ ଏପରି ହୋଇଛନ୍ତି, ଯାହା ପାଇଁ ଗାର୍ଡ଼ିଆନମାନେ ହିଁ ସମ୍ପୂର୍ଣ୍ଣ ଦାୟୀ ଅଟନ୍ତି। 2017ରେ ଆଟଲାଣ୍ଟିକା ସହରର ଏକ ସ୍କୁଲରୁ 33 ଜଣ ଛାତ୍ର ଓ 6 ଜଣ ଶିକ୍ଷକ ଏକ ସ୍କୁଲ ଟ୍ରିପ୍ରେ ବାହାରିଥିଲେ। ଏହି 33 ଜଣ ଛାତ୍ରଙ୍କ ମଧ୍ୟରେ ଟମାରି ଜ୍ୟାକ୍ସନ୍ ନାମରେ ଏକ 14 ବର୍ଷର ବାଳକ ଥିଲା। ଏମାନଙ୍କର ଏହି ଟ୍ରିପ୍ 5 ଦିନର ଥିଲା। ପ୍ରଥମ ଦିନ ଏକ ନଦୀ ଉପରେ ବିତେଇବାର ଥିଲା ଓ ପରଦିନ ପାହାଡ଼ ଉପରକୁ ଚଢ଼ିବାର ଥିଲା। କିନ୍ତୁ ଏହି ପ୍ଲାନିଂ ପ୍ଲାନିଂରେ ହିଁ ରହିଗଲା, କାରଣ ଯେତେବେଳେ ସକାଳେ ସମସ୍ତେ ବାହାରିଥିଲେ, ଜ୍ୟାକ୍ସନ୍ ସେଠାରେ ଅନୁପସ୍ଥିତ ଥିଲା। ତାକୁ ଖୋଜିବା ପାଇଁ ଆରମ୍ଭ ହୋଇଥିଲା କିଛି ତନାଘନା। କିଛି ସମୟ ପରେ ଟମାରି ଜ୍ୟାକ୍ସନ୍ ଲାଶ ଆଗକୁ ଆସିଥିଲା। କିନ୍ତୁ ତାର ଏମିତି ମରିଯିବା ବହୁତ ରହସ୍ୟମୟ ହୋଇ ରହିଯାଇଥିଲା, କାରଣ ସେଠାରେ କୌଣସି ଜଙ୍ଗଲୀ ଜାନୁଆର ନଥିଲେ ଓ 24 ଘଣ୍ଟିଆ ସିକ୍ୟୁରିଟି ପ୍ରହରା ଦେଉଥିଲେ। ତେବେ ଜ୍ୟାକ୍ସନର ମୃତ୍ୟୁ ଏବେ ବି ରହସ୍ୟମୟ ହୋଇ ରହିଛି। ତ ବନ୍ଧୁଗଣ, ଆପଣମାନଙ୍କୁ କେଉଁଠି ଅଧିକ ଆଶ୍ଚର୍ଯ୍ୟ ଲାଗିଲା ତାହା କମେଣ୍ଟ କରି ଜଣାଇବେ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ସବୁଦିନ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।